ମହାମାରୀ କରୋନାରେ ଏବେ ଚାଷୀଙ୍କ ଚିନ୍ତା, ବିକ୍ରି ହେଉନି ପନିପରିବା। ଠିକ୍ ସମୟରେ ବଜାରରେ ବିକ୍ରି ନ ହେବାରୁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର କାକୁଡ଼ି ଓ ମରିଚ ଚାଷ। ଚିନ୍ତାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଶେଷ ସୀମାରେ ଥିବା ଜଡ଼ା ଗ୍ରାମର ଚାଷୀ। ବରଗଡ଼ ଜିଲ୍ଲାରେ ପ୍ରଥମ କରି ଏ ବର୍ଷ ଜୈବିକ ପଦ୍ଧତିରେ ଜଡ଼ା ଗ୍ରାମର ଯୁବ ଚାଷୀ ଆଶୁତୋଷ ଆଚାର୍ଯ୍ୟ ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ସହାୟତାରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲି ହାଉସ୍ ମାଧ୍ୟମରେ କାକୁଡ଼ି ଚାଷ କରିଛନ୍ତି। ଏଥିପାଇଁ ଚାଷୀ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଋଣ ଆଣି କାକୁଡ଼ି ଚାଷ କରିଥିଲେ। ଏ ବର୍ଷ ପୋଲି ହାଉସ୍ରେ ଭଲ କାକୁଡ଼ି ଚାଷ ହୋଇଥିଲା। ବଜାରରେ ଏ ବର୍ଷ କାକୁଡ଼ି ବିକ୍ରି କରି ଲାଭବାନ ହେବା ସହ ଋଣ ପରିଶୋଧ କରିବେ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ କରୋନା ଲକଡାଉନ ଯୋଗୁଁ ପନିପରିବା ବଜାର ବନ୍ଦ ହୋଇଗଲା। ଫଳରେ ବଜାରରେ କାକୁଡ଼ି ବିକ୍ରି ହୋଇପାରିଲାନି। ଫଳରେ 50 କ୍ୱିଣ୍ଟାଲରୁ ଅଧିକ କାକୁଡ଼ି ପାଚି ନଷ୍ଟ ହୋଇଯାଇଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ସେପଟେ ଜଡ଼ା ଗ୍ରାମର ଅନେକ ଚାଷୀଙ୍କ ମରିଚ, କଲରା, ପୋଟଳ ଆଦି ଚାଷ ପାଚି ନଷ୍ଟ ହୋଇଯାଇଛି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।